ପ୍ରେସ ୟୁନୀୟନ୍ କ୍ଲବ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 11ତମ ପ୍ରତିଷ୍ଠା ଦିବସ ଅବସରରେ ସ୍ଥାନୀୟ ଶକ୍ତି ଅନୁଷ୍ଠାନର ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କ ଆଶୀର୍ବାଦ ଭିକ୍ଷା କରି ପ୍ରେସ ୟୁନିୟନକୁ ଆହୁରି ସୁଦୃଢ଼ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ୟୁନିୟନର ସଭ୍ୟବୃନ୍ଦ। ଏଥିସହ ୟୁନିୟନର ସଭ୍ୟମାନେ ଆଶ୍ରମରେ ରହିଥିବା ଅନ୍ତେବାସୀଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ଏହି ଅବସରରେ ସଭାପତି ଅମୂଲ୍ୟ ସାହୁଙ୍କ ନେତୃତ୍ୱରେ ୟୁନିୟନର ଉପଦେଷ୍ଟା ସୁରେଶ ଦାସ, ସାଧାରଣ ସମ୍ପାଦକ ଶିବାଜୀ ଦାସ, ମାଉଡ଼ି ବାରିକ, ଶ୍ରୀନିବାସ ବଳିୟାର ସିଂ, ଇପିଲି ସର୍ବେଶ୍ୱର ରାଓ, ମନୋରଞ୍ଜନ ଶତପଥୀ, ମନୋଜ ମିଶ୍ର, ଧରଣୀଧର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ହୋଇ ୟୁନିୟନର ପ୍ରତିଷ୍ଠା ଦିବସ ଅବସରରେ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ, ଫଳ ବଣ୍ଟନ କରିଥିଲେ। ଆଗାମୀ ଦିନରେ ପ୍ରେସ୍ ୟୁନିୟନର 11ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସାଧାରଣ ସମ୍ପାଦକ ଶିବାଜୀ ଦାସ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।